ପାରାଦୀପ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବର କରିବେ ଉଦ୍ଘାଟନ। ନେହେରୁ ବଙ୍ଗଳାରେ ମଧ୍ୟାହ୍ନ ଭୋଜନ। ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କାର୍ଯ୍ୟକ୍ରମ ସାରି ଅପରାହ୍ନରେ ଦିଲ୍ଲୀ ଫେରିଯିବେ ମହାମହିମ। କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାଲି ରାତିସାରା ଚାଲିଲା ଜଗା ଦର୍ଶନ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ 65 ପ୍ଲାଟୁନ୍ ଫୋର୍ସ ମୁତୟନ। 16 ଦିନ ହେଲା ଉତ୍ତରକାଶୀ ଟନେଲରେ ଫସିଛି 41 ଜୀବନ। ପାହାଡ଼ ଉପରୁ ଚାଲିଛି ଭୂଲମ୍ବ ଖନନ। ପ୍ରଥମ ଦିନରେ 20 ମିଟର ଭର୍ଟିକାଲ ଡ୍ରିଲିଂ। ଉଦ୍ଧାର କାମରେ ସହାୟତା ପାଇଁ ସେନା ରେଜିମେଣ୍ଟକୁ ଡାକରା। କେନ୍ଦୁଝର ତେଲକୋଇ ଅଞ୍ଚଳରେ ହାତୀ ଉପଦ୍ରବ। ଫସଲ ନଷ୍ଟ କରିବା ସହ ଭାଙ୍ଗିଲା ଘରଦ୍ୱାର। ବିଲମୁଣ୍ଡରେ ମଞ୍ଚା ବାନ୍ଧି ପାଚିଲା ଧାନ ଜଗିଛି ଚାଷୀ। ଅପରାହ୍ନ 5ଟାରୁ ବିଜୁଳି କାଟ ଯୋଗୁଁ ଅନ୍ଧାରରେ ବିତୁଛି 13ଟି ପଞ୍ଚାୟତବାସୀଙ୍କ ଜୀବନ। ଚର୍ଚ୍ଚାରେ ବଲାଙ୍ଗୀର ଲୋଇସିଂହା ବିଧାୟକ। ବିଧାନସଭା ଅଧିବେଶନ ପରେ ବିଲରେ ଧାନ କାଟିଲେ ମୁକେଶ ମହାଲିଙ୍ଗ। ନିଜ ଗାଁରେ ଶ୍ରମିକଙ୍କ ସହ ମିଶି ଧାନ କାଟୁଥିବାର ଦୃଶ୍ୟ ଭାଇରାଲ। ଆଜିଠୁ ଆରମ୍ଭ ହେଉଛି ଐତିହାସିକ କଟକ ବାଲିଯାତ୍ରା। ଡିସେମ୍ବର 4 ଯାଏଁ ଚାଲିବ ମେଳା। ପଡ଼ିଛି 1600 ଷ୍ଟଲ୍। ମୁଖ୍ୟ ଆକର୍ଷଣ କଟକ ଇନ୍ କଟକରେ ଗ୍ରାମୀଣ କଟକର ଝଲକ। ପ୍ରଥମ ଥର ଅଣ୍ଡର ୱାଟର ଆକ୍ୱାରିୟମର ମଜା ନେଇପାରିବେ ଦର୍ଶକ।